Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ କେତେକ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମ ଏବଂ ତାଙ୍କୁ ଦିଆଯାଇଥିବା ଉପାଧି ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଜାଣିବା ନିହାତି ଦରକାର। ତାହେଲେ ଏ ହେଲା ଆମର ଓଡ଼ିଆ ଜିକେ ସିରିଜର ପାର୍ଟ 6 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆରମ୍ଭ କରିବା। ହେଲା ଉପାଧି, ତାପରେ ରହିଛି କ'ଣ? ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମ। ତାହେଲେ କାହାକୁ କ'ଣ ଉପାଧି ଦିଆଯାଇଛି ଏବଂ ସେ ବ୍ୟକ୍ତିଙ୍କର ନାମ କ'ଣ? ତାହେଲେ ଫାଷ୍ଟ ରହିଛି ଆଦିକବି। କାହାକୁ ଉପାଧି ଦିଆଯାଇଛି? ଆଦିକବି ସାରଳା ଦାସ। ନେକ୍ସଟ ରହିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତ କବି ମଧ୍ୟ କ'ଣ? ଗଙ୍ଗାଧର ମେହେର। ତାହେଲେ ଆଦିକବି କାହାକୁ ଉପାଧି ଦିଆଯାଇଛି? ଆଦିକବି ହେଲା ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତ କବି ଗଙ୍ଗାଧର ମେହେର। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁଜୀ ମହାତ୍ମା ଗାନ୍ଧୀ, ଜାତୀୟ କବି ବୀରକିଶୋର ଦାସ। ଜାତୀୟ କବି ଆଖ୍ୟା କାହାକୁ ଦିଆଯାଇଛି? ବୀରକିଶୋର ଦାସ। ଉପାଧି ବା ଆଖ୍ୟା ସେମ୍ କଥା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଖ୍ୟା ଦିଆଯାଇଛି। ପଠାଣି ସାମନ୍ତ ସାମନ୍ତ ଚନ୍ଦ୍ର ଶେଖରଙ୍କୁ ଦିଆଯାଇଛି। ତାହେଲେ ଆଉ ଥରେ ରିପିଟ୍ କରିଦେବା। ଜାତିର ପିତା ମହାତ୍ମା ଗାନ୍ଧୀ, ବାପୁଜୀ ମଧ୍ୟ କ'ଣ? ମହାତ୍ମା ଗାନ୍ଧୀ, ଜାତୀୟ କବି ବୀରକିଶୋର ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଠାଣି ସାମନ୍ତ ସାମନ୍ତ ଚନ୍ଦ୍ରଶେଖର। ଠିକ ଅଛି, ତାହେଲେ ଆଗକୁ ବଢ଼ିବା। ନେକ୍ସଟ ରହିଛି ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦ, ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ତାହେଲେ ଆଉ ଥରେ ରିପିଟ୍ କରିବା। ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସ୍ୱାମୀଜୀ ସ୍ୱାମୀ ବିବେକାନନ୍ଦ, ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ନେକ୍ସଟ ଦେଖିବା। ନେକ୍ସଟ ରହିଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଆଖ୍ୟା ଦିଆଯାଇଛି। ଭକ୍ତ କବି ମଧୁସୂଦନ ରାଓ, କବି ସୂର୍ଯ୍ୟ ଉପାଧି ଦିଆଯାଇଛି ବଳଦେବ ରଥଙ୍କୁ, ବ୍ୟାସ କବି ଫକୀରମୋହନ ସେନାପତି, ସନ୍ଥ କବି ଭୀମ ଭୋଇ। ଆଉ ଥରେ ରିପିଟ୍ କରିବା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଭକ୍ତ କବି ମଧୁସୂଦନ ରାଓ, କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସ କବି ଫକୀରମୋହନ ସେନାପତି, ସନ୍ଥ କବି ଭୀମ ଭୋଇ। ନେକ୍ସଟ ରହିଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଲ୍ଲୀ କବି ଉପାଧି ଦିଆଯାଇଛି ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦିଆଯାଇଛି, ଉତ୍କଳ ଗୌରବ ମଧୁସୂଦନ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତାହେଲେ ଆଉ ଥରେ ରିପିଟ୍ କରିବା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଲ୍ଲୀ କବି ନନ୍ଦକିଶୋର ବଳ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ନେକ୍ସଟ ଯିବା। ନେକ୍ସଟ ରହିଛି ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଆଖ୍ୟା ଦିଆଯାଇଛି। ଭୂମିପୁତ୍ର ଯେଉଁ ଉପାଧି ରହିଛି ତାହା କାହାକୁ ଦିଆଯାଇଛି? ବିଜୁ ପଟ୍ଟନାୟକ। ଗାଥା କବି ଗୋଦାବରୀଶ ମିଶ୍ର, ବ୍ୟଙ୍ଗ୍ୟ କବି ଗୋଦାବରୀଶ ମହାପାତ୍ର। ଏଟା ଗୋଦାବରୀଶ ମିଶ୍ର, ଏଟା ହେଲା ମହାପାତ୍ର। କୋଉଟା? ବ୍ୟଙ୍ଗ କବି ଯୋଉ ଉପାଧି ଦିଆଯାଇଛି କାହାକୁ ଦିଆଯାଇଛି?
ଗୋଦାବରୀଶ ମହାପାତ୍ରଙ୍କୁ ଦିଆଯାଇଛି।
ନାରୀ କବି କୁନ୍ତଳ କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତ। ତାହେଲେ ଆଉ ଥରେ ରିପିଟ୍ କରିଦେବା କ'ଣ କ'ଣ ରହିଛି। ଭୂମିପୁତ୍ର ବିଜୁ ପଟ୍ଟନାୟକ, ଗାଥା କବି ଗୋଦାବରୀଶ ମିଶ୍ର, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ନାରୀ କବି କୁନ୍ତଳ କୁମାରୀ ସାବତ ଏବଂ ଉତ୍କଳ ଭାରତୀ ମଧ୍ୟ କ'ଣ? କୁନ୍ତଳ କୁମାରୀ ସାବତ। ଦୁଇଟା ସେମ୍, ନାରୀ କବି ଆଉ ଉତ୍କଳ ଭାରତୀ। ନେକ୍ସଟ ରହିଛି ବିଦଗ୍ଧ କବି ହେଲା ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ଲାଷ୍ଟ ରହିଛି ଲୋକମାନ୍ୟ। ଲୋକମାନ୍ୟ ଆଖ୍ୟା ଦିଆଯାଇଛି ବାଲ ଗଙ୍ଗାଧର ତିଲକଙ୍କୁ। ଲୋକମାନ୍ୟ ଆଖ୍ୟା କାହାକୁ ଦିଆଯାଇଛି? ବାଲ ଗଙ୍ଗାଧର ତିଲକଙ୍କୁ।
ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.